ହ୍ୟାଲୋ ଏଭ୍ରିୱାନ୍, ମୁଁ ଏଇ ଭିଡ଼ିଓରେ ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମର ପଞ୍ଚପଦୀ ଲେସନ୍ ପ୍ଲାନ୍ ଆଲୋଚନା କରିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେଟ୍ 3/7/2026, ସୋମବାର। ଶ୍ରେଣୀ ଷଷ୍ଠ, ସପ୍ତମ, ଅଷ୍ଟମ। ପ୍ରଥମ, ଦ୍ୱିତୀୟ ପିରିୟଡ଼, ଅଷ୍ଟମ ଶ୍ରେଣୀ ବିଜ୍ଞାନ, ପ୍ରଥମ ଗଠନମୂଳକ ମୂଲ୍ୟାୟନ। 3 ନମ୍ବର ପିରିୟଡ଼, ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ, ଜାତୀୟ ପକ୍ଷୀ। ଶିକ୍ଷଣ ଫଳାଫଳ: କବିତାଟିକୁ ସଠିକ ତାଳ, ଲୟ ଓ ଭାବ ସହ ଆବୃତ୍ତି କରିବେ। ଟିଏଲ୍ଏମ୍ରେ ଚିତ୍ର। ଅଦିତିରେ କେତୋଟି ପକ୍ଷୀର ନାମ କୁହ। ବୋଧରେ କବିତାଟିକୁ ସଠିକ ତାଳ, ଲୟ ସହ ଆବୃତ୍ତି କରିବି। ଅଭ୍ୟାସରେ ମୋ ସହିତ ପିଲାମାନେ ଆବୃତ୍ତି କରିବେ। ପ୍ରୟୋଗରେ ଦଳଗତ ଭାବେ କବିତାକୁ ଆବୃତ୍ତି କରିବେ। ପ୍ରସାରରେ ଘରେ ପଢ଼ିବ। 4 ନମ୍ବର ପିରିୟଡ଼, ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ, ରେଖା ଓ କୋଣ। ଶିକ୍ଷଣ ଫଳାଫଳ: କୋଣମାନଙ୍କ ମଧ୍ୟରେ ତୁଳନା କରିବେ। ଟିଏଲ୍ଏମ୍ରେ ଟ୍ରେସିଂ ପେପର। ଅଦିତିରେ ପୃଷ୍ଠା 21ର ଚିତ୍ରକୁ ଦେଖିବେ। ବୋଧରେ ଦୁଇଟି କୋଣ ମଧ୍ୟରେ ତୁଳନା କରିବା ଶିଖାଇବି। ଅଭ୍ୟାସରେ ଟ୍ରେସିଂ ପେପର ବ୍ୟବହାର କରି କୋଣଗୁଡ଼ିକୁ ଗୋଟିଏ ଉପରେ ଅନ୍ୟଟି ରଖି ବଡ଼ ଛୋଟ ଚିହ୍ନଟ କରିବାର ଅଭ୍ୟାସ କରାଇବି। ପ୍ରୟୋଗରେ ନିଜ ଖାତାରେ ଦୁଇଟି ଭିନ୍ନ କୋଣ ଆଙ୍କିବେ। ପ୍ରସାରରେ ଦୁଇଟି କୋଣ ଆଙ୍କି ଆଣିବ। 5 ନମ୍ବର ପିରିୟଡ଼, ଅଷ୍ଟମ ଶ୍ରେଣୀ ଗଣିତ ଘାତର ଖେଳ। ଶିକ୍ଷଣ ଫଳାଫଳ: ଅଭ୍ୟାସ କାର୍ଯ୍ୟ କରିବେ। ଅଦିତିରେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବି। ବୋଧରେ ପ୍ରଶ୍ନଗୁଡ଼ିକୁ ଦଳଗତ ଭାବେ ଆଲୋଚନା କରିବେ। ଅଭ୍ୟାସରେ ବ୍ୟକ୍ତିଗତ ଭାବେ ପ୍ରଶ୍ନର ଉତ୍ତର ଲେଖିବେ। ପ୍ରୟୋଗରେ ପ୍ରଶ୍ନଫର୍ଦ୍ଦ ସଂଶୋଧନ କରିବି। ତାପରେ 6 ନମ୍ବର ପିରିୟଡ଼, ଷଷ୍ଠ ଶ୍ରେଣୀ ବିଜ୍ଞାନ ଜୀବଜଗତର ବିବିଧତା। ଶିକ୍ଷଣ ଫଳାଫଳ: ସମାନତା ଓ ପାର୍ଥକ୍ୟ ଆଧାରରେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ କିପରି ଶ୍ରେଣୀ ବିଭାଗ କରାଯାଏ, ତାହା ଜାଣିପାରିବେ। ଅଦିତିରେ ନିଜ ପ୍ରିୟ ପ୍ରାଣୀର ଚିତ୍ରଟିଏ ଅଙ୍କନ କରିବେ। ବୋଧରେ ଜୈବ ବିବିଧତା ବିଷୟରେ ଧାରଣା ଦେବି। ଅଭ୍ୟାସରେ ଦଳଗତ ଭାବେ ଆଲୋଚନା କରିବେ। ପ୍ରୟୋଗରେ ବିଭିନ୍ନ ଉଦ୍ଭିଦମାନଙ୍କର ନାମ ଲେଖିବେ। ପ୍ରସାରରେ ଗଛଟିର ଚିତ୍ର ଆଙ୍କି ଆଣିବ। 7 ନମ୍ବର ପିରିୟଡ଼, ସପ୍ତମ ଶ୍ରେଣୀ କଳା ଶିକ୍ଷା, ଦେଶଭକ୍ତି ଆଧାରିତ ଚିତ୍ର ଅଙ୍କନ କରିବେ। ଏଇଟା ଥିଲା ଷଷ୍ଠ, ସପ୍ତମ, ଅଷ୍ଟମର ଲେସନ୍ ପ୍ଲାନ୍। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ।